ଝାରସୁଗୁଡ଼ାରେ ମର୍ଡର, ରାଉରକେଲାରେ ସର୍ଚ୍ଚ ଅପରେସନ। ରାଉରକେଲା ନୂଆ ବ୍ରାହ୍ମଣୀ ବ୍ରିଜ ନିକଟରେ ମୃତଦେହ ଖୋଜୁଛି ରାଉରକେଲା ପୋଲିସ ଓଡ୍ରାଫ ଟିମ୍। ନାବାଳିକାକୁ ହତ୍ୟା ପରେ ଜଣେ ଯୁବକ ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଇଥିବା ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଚାଲିଛି। ଝାରସୁଗୁଡ଼ାରେ ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲେ ଜଣେ ଯୁବକ ଏବଂ ଜାମିନରେ ବାହାରିବା ପରେ ନାବାଳିକାଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା ପରେ ଅଭିଯୁକ୍ତ ଜଣକ ଧରାପଡ଼ିବା ପରେ ବ୍ରାହ୍ମଣୀ ନଦୀରେ ମୃତଦେହ ଫିଙ୍ଗିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ମୃତଦେହ ଉଦ୍ଧାର କାର୍ଯ୍ୟରେ ଲାଗିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଅଞ୍ଚଳରେ ମୂଳ ବାସିନ୍ଦା ହେଉଛନ୍ତି ମୃତ ନାବାଳିକା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ପୁରା ଘଟଣାକ୍ରମ କ'ଣ?
ହଁ, ଦେଖନ୍ତୁ ଦୀପ୍ତି, ପ୍ରାୟ ଗତ 2 ମାସ ତଳେ ସୁନ୍ଦରଗଡ଼ର ଧରୁଆଡିହି ଅଞ୍ଚଳର ଜଣେ ନାବାଳିକା ଝିଅ ତାଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ଝାରସୁଗୁଡ଼ାରେ ରହୁଛନ୍ତି, ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରେ, ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେଇ ଘଟଣାସ୍ଥଳରେ ହିଁ ଜଣେ ଯୁବକ ତାଙ୍କୁ କୌଣସି ପ୍ରକାର ଭୁଲାଇ ଧର୍ଷଣ କରିଥିଲା ଏବଂ ଧର୍ଷଣ କରିବା ଫଳରେ ତା ନାଁରେ, ଅଭିଯୁକ୍ତ ନାଁରେ ଯେତେବେଳେ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ଅଭିଯୁକ୍ତକୁ ଜେଲ ପଠାଇ ଦିଆଯାଇଥିଲା। ଜେଲ ଯିବାର 2 ମାସ ପରେ ସେ ଜାମିନରେ ଆସିଛି ଏବଂ ଜାମିନରେ ଆସିବା ପରେ ପୁନର୍ବାର ଯୋଉ ପୀଡ଼ିତାକୁ ପୁନର୍ବାର ନେଇ ପୁନର୍ବାର ପ୍ରଲୋଭିତ କରି ବିଭିନ୍ନ ସ୍ଥାନକୁ ନେଇଥିଲା ଏବଂ ଝାରସୁଗୁଡ଼ାରୁ ଆଣି ତାକୁ ରାଉରକେଲାରେ ଜୀବନରୁ ମାରି ଦେଇଛି ବୋଲି ଯେତେବେଳେ ଜଣା ପଡିଥିଲା, ଦୀର୍ଘ ପ୍ରାୟ 2-3 ଦିନ ହେବ ନିଖୋଜ ରହିବା ପରେ ନାବାଳିକା ସମ୍ପର୍କରେ ପରିବାର ପକ୍ଷରୁ, ନାବାଳିକା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ଯେତେବେଳେ ଅଭିଯୋଗ କରାଯାଇଥିଲା, ତେଣୁ ସନ୍ଦେହ ଆସିଥିଲା ଯେହେତୁ ଏ ଅଭିଯୁକ୍ତ ଉପରେ ପୂର୍ବରୁ ଯେହେତୁ ଅଭିଯୁକ୍ତ ପୀଡ଼ିତାଙ୍କୁ ଧର୍ଷଣ କରିଥିଲା ଏବଂ ସେହି ମାମଲାରେ ଜେଲ ଯାଇଥିଲା, ତେଣୁ ଅଭିଯୁକ୍ତକୁ ଧରିବା ପରେ ପୁନର୍ବାର ପଚରା ଉଚରା କରିଥିଲା ପୋଲିସ ଏବଂ ପୋଲିସକୁ ଅଭିଯୁକ୍ତ କହିଥିଲା ଯେ ରାଉରକେଲା ନେଇ ତାର ଡେଡ ବଡିକୁ ଫିଙ୍ଗି ଦେଇଛି। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି
ବିଲକୁଲ ଖୋଜାଖୋଜି କରୁଛନ୍ତି, କୌଣସି ପତ୍ତା କିନ୍ତୁ ମିଳିନାହିଁ ଏବଂ ପରବର୍ତ୍ତୀ ସମୟରେ କ'ଣ ଖବର ଆସୁଛି, କ'ଣ ସୂଚନା ମିଳୁଛି, ଆ ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।